ଆଜ୍ଞା, ବରଗଡ଼ ଜିଲ୍ଲା ହେଉଛି ଭାତହାଣ୍ଡି, ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ମୁଁ ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି ଏବଂ ଆଜି ଆପଣ ଦେଖନ୍ତୁ, ଯେଉଁ ଚାଷୀମାନଙ୍କର ତାଙ୍କର ନେତୃତ୍ୱରେ, ତାଙ୍କର ସହଯୋଗରେ ନବୀନ ପଟ୍ଟନାୟକ ମହୋଦୟ 6 6 ଥର କୃଷି କର୍ମଣ ପୁରସ୍କାର ଭାରତବର୍ଷର ସରକାରଠୁ ପାଇଥିଲେ। କିନ୍ତୁ ସେଇ ଚାଷୀ ଆଜି ଦୁର୍ଦିନରେ, ଆଜି ତାର ରେଜିଷ୍ଟ୍ରେସନ ହେଇପାରିନି, ଚାଷୀ ପଞ୍ଜୀକରଣ ହେଇନି। ଅଧିକାଂଶ ଚାଷୀଙ୍କ ଆଜି ଟୋକନ ପାଇନାହାନ୍ତି। ମଣ୍ଡିରେ ଧାନ ପଡ଼ିଛି, 20 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ଏବଂ ଚାଷୀ ଭାଇ ଆଜି ଟୋକନ ନାହିଁ, ପଇସା ନାହିଁ, ତା ଆକାଉଣ୍ଟରେ ପଇସା ମଧ୍ୟ ପଡ଼ୁନି ଏବଂ ଆଜି ମାର୍ଚ୍ଚ ମାସ ହେଲାଣି, ଧାନ ବିକ୍ରି ହେଇପାରୁନାହିଁ। ତ ଆଜି ଏଇ ସରକାର ଚାଷୀମାନଙ୍କ ବିରୋଧୀ ସରକାର, ତଥାପି ମଧ୍ୟ ତାଙ୍କର ନିଘା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଚାଷୀ ଭାଇ ତାର ଋଣ ଶୁଝି ପାରିନାହିଁ ଏପର୍ଯ୍ୟନ୍ତ। ବର୍ଷ ଶେଷରେ ଯେଉଁ ତାର ଟ୍ରାକ୍ଟର ଭଡ଼ା, ତାର ମଳି ମଜୁରିଆଙ୍କର ଭଡ଼ା, ତାର ହାରଭେଷ୍ଟର ଭଡ଼ା ସେଟା ଦେଇପାରିନି। ତାର ବାହାଘର କ'ଣ କରିବ? ତାର ଛୁଆକୁ କ'ଣ ପାଠ ପଢ଼େଇବ? ଆଜି ଏତେ ବଡ଼ ଚାଷୀ ସମାଜକୁ ଆଜି ସମୁଦ୍ର ଭିତରକୁ ଠେଲି ଦେଲେଣି। ତାଙ୍କର ଜୀବନ ଜୀବିକା ବିପନ୍ନ ହେଲାଣି ଏ ବିଜେପି ସରକାର ପାଇଁ। ଏବଂ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ନ କହିବା କଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଆଜି ମହିଳାମାନେ, 48,000 ମହିଳା ଆଜି ନିର୍ଯାତିତା ଏହି ସରକାରରେ 18 ମାସ ଭିତରେ ଏବଂ 4,500 ମହିଳାଙ୍କୁ ଆଜି ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ସେ ଭିତରୁ ଅର୍ଦ୍ଧାଧିକ ନାବାଳିକା। ତେଣୁ ଆଜି ଏଇ ସରକାର ଯାହାଙ୍କ କାନ ବଧିର, ଯିଏ ମୂକ, ଯିଏ ଜାଣି ମଧ୍ୟ ଚେଇଁ ମଧ୍ୟ ଶୋଇଛି, ତ ସେଇ ସରକାର ଆଜି ଗାଦିରେ ବସିବାର ଅଧିକାର ଆଉ ନାହିଁ। ଲୋକଙ୍କ ସରକାର କହୁଥିବା ସରକାର, ସବୁ ପ୍ରକାର ଲୋକଙ୍କର ଅସୁବିଧା, ଦଳିତ, ଆଦିବାସୀ, ଓବିସି, ମହିଳା, କୃଷକ ଆଜି ସମସ୍ତେ ନିର୍ଯାତିତ। ତେଣୁ ଏଇ ସରକାରକୁ ତୁରନ୍ତ ଗାଦି ଛାଡ଼ିବା ଉଚିତ। ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଜି ଚାଷୀ ଭାଇ ଆସିକି ଆନ୍ଦୋଳନ କଲେ, ମହିଳା ଆସିକି ଏଇଠି ଆନ୍ଦୋଳନ କରିଛନ୍ତି। ଏଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ମୋହନ ମାଝୀ ଗାଦି ନ ଛାଡ଼ିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ଭାଇ ସୁରକ୍ଷିତ ନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଚାଲିବ, ଗାଁଠୁ ସହର ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗି ଦେବା ଭଳିଆ ସ୍ଥିତି ଆସିବ ଗୋଟିଏ ଦିନ। ତେଣୁ ଆଜି ଆମେ ଚେତାବନୀ ଦେଇଛୁ ବିଜେପି ସରକାରକୁ ଯେ ଏଇ ସରକାର ତୁରନ୍ତ ମହିଳାଙ୍କୁ ସୁରକ୍ଷା ଦିଅ, ତୁରନ୍ତ ଚାଷୀ ଭାଇମାନଙ୍କର ଜୀବନ ଜୀବିକାକୁ ସୁରକ୍ଷା କର, ନହେଲେ ଆମେ ସଂକଳ୍ପ ନେଉଛୁ ଗାଁ ପର୍ଯ୍ୟନ୍ତ, ପରିବାର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାହେବ।